ବ୍ରହ୍ମପୁର ଏସଡିଜେଏମ୍ କୋର୍ଟ ଭିତରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଜଣେ ମହିଳା ହଠାତ୍ କୋର୍ଟକୁ ଆସି ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। କୋର୍ଟରେ ଥିବା ପୋଲିସ କର୍ମଚାରୀ ମହିଳାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କଲେ। ଉଦ୍ଧାର ହୋଇଥିବା ମହିଳାଙ୍କୁ ବୈଦ୍ୟନାଥପୁର ଥାନାରେ ରଖାଯାଇଛି। ମହିଳାଙ୍କ କେଉଁ କାରଣରୁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ତାର କାରଣ ଜଣାପଡ଼ିନାହିଁ। ବୈଦ୍ୟନାଥପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ମହିଳାଙ୍କ ପରିଚୟ ଅସ୍ପଷ୍ଟ ରହିଛି।
ଠିକ୍ 11ଟା 35ରୁ 40 ମିନିଟ୍ ହେବ, ହଠାତ୍ ଜଣେ ଅଜଣା ମହିଳା ବିନା କାରଣରେ କୋର୍ଟ ଭିତରକୁ ପଶିଲେ। ଏ ସାଧାରଣତଃ ଲୋକ ଆସନ୍ତି ଯାଆନ୍ତି, ପଶିଲେ। ହଠାତ୍ ଦେଖିଲା ବେଳକୁ ସେ କେଉଁଠି ଲୁଚେଇ ରଖିଥିଲେ କେଜାଣି। ହଠାତ୍ ଆମ ପାଟି ଶୁଣିକି ଆମେ ଅନେଇଲା ବେଳକୁ, ଦେଖିଲା ବେଳକୁ ସେ ପେଟ୍ରୋଲ ଗୁଡ଼ାକ ତା ଉପରେ ନିଜେ ଢାଳି ଦେଉଛନ୍ତି। ହଠାତ୍ ସେ ଜଣେ ରଶ୍ମି ରଞ୍ଜନ ଦାସ ନା ଆର୍ ଆର୍ ଦାସ କନେଷ୍ଟବଳ, ଏ ଯେଉଁ ଘଟଣା ହେଲାଠୁ, ଯେଉଁ ମ୍ୟାଡ଼ାମଙ୍କ ଉପରେ ଆଟାକ୍ ହେଲାଠୁ ଜଣେ କନେଷ୍ଟବଳ ଏଠି ଡ୍ୟୁଟିରେ ମୁତୟନ ଥାନ୍ତି। ସେ ତାଙ୍କ ଉପସ୍ଥିତ ବୁଦ୍ଧି ଖଟେଇ ସାଙ୍ଗେ ସାଙ୍ଗେ ବୋତଲଟାକୁ ଛଡ଼େଇ ତାକୁ ଅଟକେଇଲେ ଏବଂ ତାପରେ ସିଏସ୍ଆଇ ଷ୍ଟାଫ୍ ଏବଂ ବିଏନପୁର ଥାନା ଷ୍ଟାଫ୍ ଆସି ତାକୁ ଏଠି ଉଦ୍ଧାର କରିନେଇଛନ୍ତି। କ'ଣ କାରଣ କି ଜାଣି ହେଲାଣି, କ'ଣ ପାଇଁ ଆତ୍ମହତ୍ୟା ଉଦ୍ୟମ। ବର୍ତ୍ତମାନ କୋର୍ଟ ପରିସରରେ ଏପରି ଦିନକୁ ଦିନ ଖରାପ ବ୍ୟବସ୍ଥା, କିନ୍ତୁ ତଳ ଦିନର ଏ ଯେଉଁ ଅଭାବକୁ ଦେଖି ଯେଉଁ ପୋଲିସ ମୁତୟନ କରାଯାଇଛି, ସେଥିପାଇଁ ଆଜି ସେ ସମ୍ପୃକ୍ତ ମହିଳା ବଞ୍ଚିଛନ୍ତି। ବିଚାରଣା ଆରମ୍ଭ ହେବା ପାଇଁ ଜଷ୍ଟ ଯାଉଥିଲା, ଏ ସମୟରେ ହଠାତ୍ ଆସି ସେ ଭିତରେ ଏପରି ଅଘଟଣ କରିବେ ବୋଲି କେବେ ଆମେ ଆଶା କରିନଥିଲୁ। କିନ୍ତୁ କେବଳ ଏ ଯେଉଁ କନେଷ୍ଟବଳଙ୍କର ଉପସ୍ଥିତ ବୁଦ୍ଧି ଏବଂ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବା ଯୋଗୁଁ ସେ ମହିଳା ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି। ତାଙ୍କର କ'ଣ ଉଦ୍ଦେଶ୍ୟ ଅଛି ଗଲେ ଜଣାପଡ଼ିବ।
ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବେ ବିସ୍ତୃତ ଭାବେ।
ନିଶ୍ଚୟ ସନ୍ଧ୍ୟା, ଦେଖନ୍ତୁ, ବ୍ରହ୍ମପୁର ଉପଖଣ୍ଡୀୟ ବିଚାର ବିଭାଗୀୟ ଦଣ୍ଡାଧିକାରୀଙ୍କର ଅଦାଲତ ରହିଛି। ଗତ ସପ୍ତାହ ମଧ୍ୟରେ ଦୁଇ ଦୁଇଟି ଅଘଟଣ ଘଟିବାକୁ ଯାଇଛି। ଦେଖନ୍ତୁ, ଗତ 28 ତାରିଖ ଦିନ ଜଣେ ଛୁରୀ ଧରିକି ଏସଡିଜେଏମ୍ ଯିଏ ଜଜ୍ ରହିଛନ୍ତି ତାଙ୍କୁ ଆକ୍ରମଣ କରିଥିଲେ। ପୁଣି ଆଜି ଜଣେ ମହିଳା କୋର୍ଟ ପରିସରରେ ପଶି ନିଜେ ପେଟ୍ରୋଲ ଢାଳି ନିଜେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ଦେଖନ୍ତୁ, ଆଜି ଯେତେବେଳେ କୋର୍ଟ କାର୍ଯ୍ୟ ଚାଲିଥିଲା, ସମସ୍ତେ ଓକିଲ କୁହନ୍ତୁ, ଜଜ୍ କୁହନ୍ତୁ, ସମସ୍ତେ ରହିଥିଲେ ଏବଂ ହଠାତ୍ ଏସଡିଜେଏମ୍ କୋର୍ଟ ପରିସରରେ ପଶିଥିଲେ ଏବଂ ନିଜ ଦେହରେ ପେଟ୍ରୋଲ ଢାଳିଥିଲେ। ଏତିକି ସମୟରେ ଯିଏ ଡ୍ୟୁଟିରେ ଥିଲେ କନେଷ୍ଟବଳ, ପୋଲିସ କନେଷ୍ଟବଳ, ସେ ତାଙ୍କର ତାଙ୍କୁ ସଙ୍ଗେ ସଙ୍ଗେ କାବୁ କରିଥିଲେ ଏବଂ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବୈଦ୍ୟନାଥପୁର ଥାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କେଉଁ କାରଣ ଯୋଗୁଁ ସେ ଏଭଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ସେ ନେଇ ସ୍ପଷ୍ଟ ଜଣା ପଡୁନାହିଁ। କିନ୍ତୁ ପୂର୍ବରୁ ଦେଖନ୍ତୁ, ଯିଏ ରହିଛନ୍ତି ମହିଳା ଜଣକ ଗୋସାଣୀ ନୂଆଗାଁ ଅଞ୍ଚଳର ବ୍ରହ୍ମପୁରର, ସେ 2020 ମସିହାରେ ଜଣେ ତାଙ୍କୁ ଯାହା ଧର୍ଷଣ କରିଥିବା ମଧ୍ୟ ଅଭିଯୋଗ ଥିଲା। ବାପୁନି ସାହୁ ନାମକ ଜଣେ ଯୁବକଙ୍କ ବିରୋଧରେ ସେ କରିଥିଲେ ଏବଂ ସେ ବାପୁନି ସାହୁ ମଧ୍ୟ ଗିରଫ ହୋଇ କୋର୍ଟ ଚାଲାଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗତ ମାସ 14 ତାରିଖରେ ପୁଣି ଥରେ ତାଙ୍କ ନାଁରେ ଅଭିଯୋଗ କରିଥିଲେ ଥାନାରେ, ଗୋସାଣୀ ନୂଆ ଥାନାରେ, ଏବଂ ସେ ଗିରଫ ହୋଇ ମଧ୍ୟ ହୋଇଥିଲେ। ତେବେ ଆଜି କେଉଁ କାରଣ ଯୋଗୁଁ ସେ କୋର୍ଟକୁ ଆସିଲେ, ଏଭଳି କାଣ୍ଡ ଭିଆଇଲେ, ସେ ନେଇ ବର୍ତ୍ତମାନ ବୈଦ୍ୟନାଥପୁର ଥାନା ପୋଲିସ ତଦନ୍ତ ଜାରି ରଖିଛି। ଯେହେତୁ ତାଙ୍କର ମାନସିକ ସ୍ଥିତି ଠିକ ନାହିଁ, ସେଥିପାଇଁ ପୋଲିସ ପଚରାଉଚରା କରିନି। ଆଉ କିଛି ସମୟ ପୋଲିସ ତାଙ୍କୁ ପଚରାଉଚରା କଲା ପରେ
ମହିଳାଙ୍କୁ ପୋଲିସ ପଚରାଉଚରା କରିବ ଏବଂ ତଦନ୍ତ ବୈଦ୍ୟନାଥପୁର ଥାନା ପୋଲିସ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମାନସ ବିଷୋଇ ଆମ ବ୍ରହ୍ମପୁର ରିପୋର୍ଟର ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।